ମାସଟା ସାରା ଏକ୍ଜାମ ଫେକ୍ଜାମ ଟେନସନରୁ ଟିକେ ବ୍ରେକ୍ ନେଇକି ମୁଇଁ ଯାଇଥିଲି ମୋର ସାଙ୍ଗର ବାହାଘର।
ବସ୍
ବସ୍ରୁ ଓହ୍ଲେଇଲା ମାତ୍ରେ ମୁଁ ଟିକେ ମ୍ୟାଙ୍ଗୋ ସେକ୍ ପିଲି, କେନା ଏଠି ମୋର ସେଟା ଫେଭରେଟ୍।
ଦେଇକରି
ଦେଇକରି ମୋର ନାନୀ ଆର୍ ମୋର ଭାଇ, ମାନେ ମୋର ପିଉସୀ ଝିଅ ଆର୍ ପୁଅ ଆସିଥିଲେ ମକେ ନେଇତେ।
ବାହାଘର
ବାହାଘର ଗିଫ୍ଟଟାକେ ତ ଭୁଲି ନି ଯାଇଥିଲୁ, ତ ଗିଫ୍ଟ ପ୍ୟାକ୍ କରିତେ ଗନୁ।
ସେଠୁ
ପାଇଲୁ ଆର୍ ଗୋଟେ ଦୂରର ମାମି ଝିଅ।
ସବୁ
ସବୁକା ମିଶିକରି ଚାଲନୁ ଆମର ଝି ଘରକେ।
ହେ
ଏଇ ଯେ ଦେଖ ମୋର ଝି ଘର। ଆସ୍ତେ ଆସ୍ତେ ଯେ ମୋର ଝି ମକେ ଖାଇତେ ପିତେ ଦେଇକରି ମୁଣ୍ଡରେ ଚଢେଇଲେ। ଏଠି ମୋର ପୁତୁରା ଛୁଆ ଆର୍ ଝିଆରୀ ଦୁଇଟାକେ ଦେଖି ମତେ ମୋର ସାନ ବେଳର କଥା ମନେ ପଡିଗଲା।
ଏଲେ ୟାକେ
କିଟା ଯେ କହିଦେଲି, ସେଠି ଯାଇକରି ରୁଷି କରି ଶୋଇ ଯାଇଛି।
ଭାବିଥିଲି
ବାହାଘରେ ଗାଉନ ପିନ୍ଧିବି ବୋଲିକରି ଦେଇକରି ସବୁକେ ଶାଢୀ ପିନ୍ଧତେ ଦେଖିକି ମକେ ବି ମନ କଲା ଶାଢୀ ପରତେ।
ହେଇଟେ
ଯେ ଆମର ଦୁଲହନିଆର ଏଣ୍ଟ୍ରି ହେଲା, ଖୁସିରେ ଖାଲି ଦାନ୍ତ ଗିଲା ଗିଡ଼ଜିଡ଼ି କରି ହସୁଛେ।
ମୋ ଗିଫ୍ଟ
ନାନୀ ମାନେ ବି ଆସିଗଲେ। ଦେଇ ସାରି ଆର୍ ଫଟୋ ଫୁଟା ଉଠେଇ ସାରି ଆମେ ଗେଲୁ ଖାଇତେ।
ତେ
ପାଏସଟା ଯେ ନାଇଁ ପିଇଥିଲି, ମିଳିଗଲା ଗ୍ଲାସେ ଲାଷ୍ଟ ଆଡେ।
ବାବା
ନାଚ ତ କି ଦେଖ, ଝୁମି ଝୁମି ନାଚୁଛନ୍ ସବୁ। ହେଇ ଯେ ଦେଖ ଆମର ଜିଜୁର ଦର୍ଶନ ପାଇକରି ଆମେ ପଳେଇ ଆସିଲୁ ମଣ୍ଡପରୁ ଘରକେ।
ଆଉ ହେଇଗଲା ଜିଜୁ ଆଜି
ଟିକେ ମୋର କଥାବାର୍ତ୍ତା ଚେଞ୍ଜରେ ଲାଗିଥିବ, ତ ସେଇ ପାଇଁ ଏଟା ହଉଛି ଆମର ଏକ୍ସେଣ୍ଟ। ଯଦି ଆମ ଆଡ଼କାର ଲୋକ ଚିହ୍ନି ପାରିଲେ, ପ୍ଲିଜ କମେଣ୍ଟରେ କହିବ କୋଉ ଭାଷା କହୁଛି ମୁଁ।